ବୈତରଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ପଶିଛି ବନ୍ୟାଜଳ। ଆଉ ଆଇତିପୁର ପଞ୍ଚାୟତ ରାଘବପୁର ଗାଁରେ ପଶିଛି ବନ୍ୟାଜଳ। ନଦୀକୂଳିଆ ଅଞ୍ଚଳର ଅନେକ ସ୍ଥାନରେ ପାଣି ପଶିବା ଆରମ୍ଭ ହୋଇଥିବାରୁ ଲୋକଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ବନ୍ୟାଜଳ ଯୋଗୁଁ ରାସ୍ତାଘାଟ, ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକ ସତର୍କ ରହିଛନ୍ତି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଆଗକୁ ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ବ୍ଲକର ଆଇତିପୁର ପଞ୍ଚାୟତର ୬ଟି ଗ୍ରାମ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ରାଘବପୁର ସ୍କୁଲ ଏବଂ ଗାଁ ଭିତରେ ପାଣି ପଶିଛି।
ବୈତରଣୀ ବନ୍ୟାରେ ଉବୁଟୁବୁ କେନ୍ଦୁଝର ଜିଲ୍ଲା। ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତପୁର ପଞ୍ଚାୟତର ରାଘବପୁର ସ୍କୁଲ। ସିଧାସଳଖ ଇଏ ତା ଦୃଶ୍ୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଘବପୁର। ଦେଖନ୍ତୁ କିଭଳି ଭାବରେ ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ବନ୍ୟା ଜଳରେ ବୁଡ଼ିକି ରହିଛି ଏବଂ ତା ନିକଟରେ ଦେଖନ୍ତୁ ଗୋଟିଏ ବର୍ତ୍ତମାନ ଟ୍ରାନ୍ସଫର୍ମର ଅଛି। ଗୋଟିଏ ଟ୍ରାନ୍ସଫର୍ମର ସେ ମଧ୍ୟ ବନ୍ୟା ଜଳରେ ବୁଡ଼ିକି ରହିଛି। କେବଳ ସେତିକି ନୁହଁ, ରାଘବପୁର ଗାଁରୁ ବାହାରିବା ପାଇଁ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ମଧ୍ୟ ବର୍ତ୍ତମାନ ବୁଡ଼ିକି ରହିଛି। ଆଉ କିଛି ସମୟ ପରେ ଏଇ ରାସ୍ତା, ଏଇ ଯେଉଁ ରାଘବପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିବ। ଦେଖନ୍ତୁ ରାସ୍ତା ଉପରେ କିଭଳି ଭାବରେ 2ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ତାର ସ୍ରୋତ ମଧ୍ୟ କେତେ ଅଧିକ। ବର୍ତ୍ତମାନ ଦେଖନ୍ତୁ ଇଏ ବନ୍ୟା ଜଳ ପ୍ରବାହିତ ହେଉଛି, ଏ ଯେଉଁ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ତାର ସ୍ରୋତ ଅତ୍ୟନ୍ତ ଅଧିକ। ଏଇ ଆଉ କିଛି ସମୟରେ ଏଇ ଯେଉଁ ଆମେ ବର୍ତ୍ତମାନ ଠିଆ ହେଇଛେ, ସେଇ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ବିଦ୍ୟାଳୟଟି ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି, କ'ଣ କେମିତି ଆଜି ସାର୍ ସ୍କୁଲ ହେଲାଣି?
ନାଇଁ, ଆଜି ଶିକ୍ଷାଦାନ ତ ସମ୍ଭବ ନୁହଁ, କାରଣ ବିଦ୍ୟାଳୟ ଭିତରେ ତ ଗତକାଲି ରାତିରୁ ପାଣି ପଶିବା ଆରମ୍ଭ କରିଛି। ଗତକାଲି ରାତି 12ରୁ ପାଣି ପଶିଲା ଏବଂ ବର୍ତ୍ତମାନ ସୁଦ୍ଧା ପାଣି 4-5 ଫୁଟ ରହିଛି। ସ୍କୁଲର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ବହୁତ ନିଚା ରାସ୍ତା ଅଛି। ତାପରେ ବିଦ୍ୟାଳୟ ଭିତରେ ମଧ୍ୟ ନିଚା ଘର, ପ୍ରଥମେ ରୋଷେଇ ଘରେ ପାଣି ପଶୁଛି, ତାପରେ ଅନ୍ୟାନ୍ୟ ଘର। ତ ଦୁଇ ମହଲା ଘରର ଆବଶ୍ୟକତା ରହିଛି, କିନ୍ତୁ ସେ ପାଇଁ
କିଛି ଦିନ ପୂର୍ବରୁ ମଧ୍ୟ ବନ୍ୟା ଆସିଥିଲା, କେମିତି କ'ଣ ପ୍ରଭାବିତ ହେଇଥିଲା ସ୍କୁଲ?
ସେତେବେଳେ ଆଜ୍ଞା ବିଦ୍ୟାଳୟ ଦୁଇ ତିନି ପାଠପଢ଼ା ହେଇପାରିନଥିଲା। ବିଦ୍ୟାଳୟ ପରିସରରେ ଥିଲା ପଙ୍କ ପଡ଼ିଯାଇଥିଲା, ବହୁତ ପରିମାଣରେ ପଟୁ ପଡ଼ିଥିଲା। ସାପ ମଧ୍ୟ, ମାନେ ଯେଉଁ ଆମର ବିଷାକ୍ତ ସାପ, ସେମାନେ ମଧ୍ୟ ଦୁଇ ଚାରିଟା ସାପ ମରା ହେଇଥିଲା। ପିଲାମାନେ ହଇରାଣ ହେଲେ, ତାପରେ ପରିବେଶଟା ଦୂଷିତ ହେଇଗଲା, ତାକୁ ପରିଷ୍କାର କରି ପୁଣି
ବର୍ତ୍ତମାନ ମଧ୍ୟ ପାଣି ଘେରରେ କେତେ ଦିନ ଭର କେମିତି କ'ଣ ସୁବିଧା ଅସୁବିଧା, ପିଲା କି ପଢ଼ିବେ କେମିତି?
ପିଲା ଆଜ୍ଞା କ'ଣ କେମିତି ପଢ଼ିବେ? ସେମିତି ପିଲା ବର୍ତ୍ତମାନ ଆସିପାରିବେନି। ଆସନ୍ତାକାଲି ସ୍ୱାଧୀନତା ଦିବସ, ପତାକା ଉତ୍ତୋଳନ ହେଇପାରିବେ କି ନାହିଁ ସେ ମଧ୍ୟ ସନ୍ଦେହ ଘରେ ରହିଲାଣି।
ଯେଉଁଭଳି ଭାବରେ ସାର୍ କହୁଥିଲେ ଯେ ଆସନ୍ତାକାଲି ସ୍ୱାଧୀନତା ଦିବସ, ପତାକା ଉତ୍ତୋଳନ ହେଇପାରିବନି, ତ ଗୋଟେ ଚିନ୍ତା ଅଛି। ଜଣେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ ସାର୍, ପ୍ରତିଥର କାହିଁକି ଏଠି ବନ୍ୟା ଆସୁଛି?
ଆଜ୍ଞା, ଗୋଟେ ରିଙ୍ଗ ରୋଡ଼ ନଦୀ କୂଳରେ ରହିଛି, ସେଇଟା ଲାଗିନାହିଁ ରେଲୱେ ବନ୍ଧକୁ। ରେଲୱେ ପାଖକୁ ଲାଗିଗଲେ ଏତେ ବନ୍ୟା ହେବନି, ଯେଉଁ ପାଣିଟା ଅଛି ସେ ନଈରେ ନଈରେ ପଳେଇଯିବ। କିନ୍ତୁ ସେଇଥିପାଇଁ ଆମେ ପ୍ରଭାବିତ ହେଉଛୁ ବାରମ୍ବାର।
କ'ଣ କ୍ଷତି, ଘର ଦ୍ୱାର କି ଚାଷ ଜମି କ'ଣ କେମିତି ପ୍ରଭାବିତ ହେଉଛି?
ମାନେ ତଳି ତ ଗଲା, ନଷ୍ଟ ହେଇଗଲା। ବାରମ୍ବାର ଘରେ ପାଣି ପଶୁଛି, ତଳି ନଷ୍ଟ ହେଇଯାଉଛି, ପନିପରିବା କ୍ଷତି ହେଉଛି, ପଚି ଯାଉଛି। କିଛି ଆଜ୍ଞା ଆମେ ସବୁଥିରେ ଆମେ ଲସ୍ ରହୁଛୁ।
ତାହେଲେ କ'ଣ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଲା, କ'ଣ କହିବେ?
ବାଲି ଚରି ଯାଉଛି। ଇଏ ତ କ୍ଷତି ତ ହେଉଛି, ବାରମ୍ବାର ନଷ୍ଟ ହେଉଛି। ଆଉ ପ୍ରଶାସନ ସେଠି ଯଦି ଟିକେ ଧ୍ୟାନ ଦେଲେ, ଟିକେ ଦେଖନ୍ତେ, ଏହାର କିଛି ସୁଧାରିବା ପାଇଁ ଉଚ୍ଚା କିଛି କରନ୍ତେ କି କିଛି ଗୋଟେ କ'ଣ କରନ୍ତେ, ତାହେଲେ କିଛି ଉନ୍ନତ ହୁଅନ୍ତା।
ଯାହା କହୁଥିଲେ ଯେ ଅସମ୍ପୂର୍ଣ୍ଣ ନଦୀବନ୍ଧ ପାଇଁ ଲୋକମାନେ କ୍ଷତି ସହୁଛନ୍ତି, ବାରମ୍ବାର ବନ୍ୟା ହେଉଛି, କ'ଣ କହିବେ ବର୍ତ୍ତମାନର ପରିସ୍ଥିତି କ'ଣ? କେବେଠୁ କେତେବେଳେ ପାଣି ପଶିଲା ଆଜ୍ଞା?
ଦେଖନ୍ତୁ, ଏଇଟା ଗତକାଲି ସନ୍ଧ୍ୟା ଠାରୁ ପାଣିଟା ଆମର ବଢ଼ିବା ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ବି ପାଣି ବଢ଼ିବାର ଲାଗିଛି। ତେଣୁ ଲୋକମାନଙ୍କର ବହୁତ ରାସ୍ତାଘାଟ ବି ବୁଡ଼ିଗଲାଣି, ଆଉ ଆସିବା ପାଇଁ, ବାହାରକୁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ରାସ୍ତାଘାଟ ବୁଡ଼ିଗଲାଣି।
ତେଣୁ ଏ ଯେଉଁ ପ୍ରତିବାଦ କଲା ପରେ ପ୍ରଶାସନକୁ ଏମାନଙ୍କର କିଛି ଧ୍ୟାନ ରହୁନାହିଁ। ତେଣୁ ଆମେ ଯେତେ ପ୍ରଶାସନ ପାଖରେ କହିଲେ ବି ସୁଦ୍ଧା ସେମାନେ ଶୁଣୁନାହାନ୍ତି। ତେଣୁ ଆମର ଏପଟେ ନଦୀ ବନ୍ଧ ଆମର ଗାଁ ମୁଣ୍ଡ ପାଖରେ ଆମର ଛାଡ଼ି ଦେଇଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଅସମ୍ପୂର୍ଣ୍ଣ ହେଇ ପଡ଼ିଛି। ଆ ବିଷୟରେ ବି ପ୍ରଶାସନ ପାଖରେ ପ୍ରତିବାଦ କଲା ପରେ ବି ଏମାନେ କେହି ପ୍ରଶାସନ ଶୁଣୁନାହାନ୍ତି। ତେଣୁ ଆପଣମାନେ ଆସିଛନ୍ତି, ଯଦି ଆପଣମାନେ ପ୍ରଶାସନ ପାଖରେ କିଛି ଦାବି ରଖିବେ, ତାହେଲେ ଆମର ରାଇତପୁର ପଞ୍ଚାୟତରେ କିଛି ଗାଁ ଏଇ ସମ୍ପୂର୍ଣ୍ଣ ନଦୀ ବନ୍ଧଟା ଯଦି ସମ୍ପୂର୍ଣ୍ଣ ଲାଗିଯାଆନ୍ତା, ଆପଣ ଆମ ପାଖରେ ମିନିମମ୍ 8ଟି ଗାଁ ଅଛି।
କେତେଟା ଗାଁ ପ୍ରଭାବିତ?
ତେଣୁ ଯଦି ଏ ସମ୍ପୂର୍ଣ୍ଣ ହେଇଯାଆନ୍ତା ନଦୀବନ୍ଧଟା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଚାଷ ଜମି କୁହ, ରାସ୍ତାଘାଟ କୁହ, ସ୍କୁଲ ଘର, ଏ ସବୁର ଆମର ନିଶ୍ଚିତ ଆମେ ଦୂର ହେଇଯାଆନ୍ତୁ।
ନିଶ୍ଚିତ ଯାହା କହୁଥିଲେ ଆପଣ, ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ରାସ୍ତା ବର୍ତ୍ତମାନ ବୁଡ଼ି ବୁଡ଼ି ଚାଲିଛି ଏବଂ ଯେଭଳି ଭାବରେ ପିଲାମାନେ ଆସୁଛନ୍ତି ରାସ୍ତାରେ, ଆଉ କିଛି ସମୟ ପରେ ଏଇ ରାସ୍ତା ମଧ୍ୟ, ଏଇ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ। ତ ଆଶା କରିବା, ଯେଭଳି ଭାବରେ ଗ୍ରାମବାସୀମାନେ ପ୍ରକାଶ କରୁଥିଲେ ଯେ ତାଙ୍କର ଯେଉଁ ଅସମ୍ପୂର୍ଣ୍ଣ ନଦୀବନ୍ଧ ରହିଛି, ସେଇ ଅସମ୍ପୂର୍ଣ୍ଣ ନଦୀବନ୍ଧ ଯଦି ସମ୍ପୂର୍ଣ୍ଣ ହୋଇପାରନ୍ତା, ବାରମ୍ବାର ଲୋକମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ବନ୍ୟା ଦାଉରୁ, ସେଥିରୁ ତାଙ୍କୁ ମୁକ୍ତି ମିଳନ୍ତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ରାଘବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍।